ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, 2025ରେ ଖରିଫରେ ଯଦି ଆପଣ ଧାନ ଚାଷ କରବାର ଲାଗି ଯାଉଛନ୍, ଜମିର ଅବସ୍ଥିତି, ମାଟିର ପ୍ରକାର ଭେଦ ଆର୍ ପାଣିର ସୁବିଧା ଅନୁସାରେ ସବୁବେଳେ ବିହନ ବାଛବାରଟା ଭୁଲ ନାଇଁ କରୁନ୍। ଏଇଟା କେତେ କେତେ ଇମ୍ପୋର୍ଟାଣ୍ଟ। ତାର ସାଙ୍ଗେ ଆର୍ ଗୋଟେ କେତେ କେତେ ଇମ୍ପୋର୍ଟାଣ୍ଟ ହଉଛି, ଆପଣଙ୍କର ଅଞ୍ଚଳରେ କେନ୍ ରୋଗ ପୋକ ବେଶୀ ଲାଗୁଛି, ସେ ରୋଗ ପୋକ ସହଣି ଥିବାର କିସମକେ ବାଛବାରଟା ମାନେ ହୁସିଆର ଚାଷୀର କବାର ବୋଲିକିରି କୁହାମା। ସେ ହିସାବରେ ଯଦି ଆମେ ଦେଖତେ ଯାଉଛୁ ବୋଲେ ଆପଣ ଯେନ୍ସି ବି ବିହନ ବାଛିବେ, ଆପଣଙ୍କର ରୋଗ ସହଣି ଶକ୍ତି ଥିବା ଯେନ୍ ରୋଗକେ ଆପଣଙ୍କର ଅଞ୍ଚଳରେ ହଉଛେ, ସେଟାକେ ଧ୍ୟାନ ଦେଇକିରି ଆମେ ଆଗକେ ଯଦି ବିହନ ବାଛମା ଅସୁବିଧା ନେଇ ହୁଏ। ଇ ଭିଡ଼ିଓରେ ଆମେ ମାଲ ଧାନ ଯେନ୍ଟାକି ସଲ୍ କିସମ, ସେ ଧାନ ମାନଙ୍କର କେତେଟା ଧାନର ଆମେ ଡିଟେଲ ପୁରା ଜାନମା, ଯେନ୍ଟାକି କେନ୍ଥିରେ କେନ୍ ରୋଗ ସହଣି ଶକ୍ତି ଅଛି। ଆସୁନ୍ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖମା ବୋଲେ ପଥରା ମଧ୍ୟମ ସରୁ ଏ, ଆର୍ ଇଟା 90ରୁ 95 ଦିନେ ହଉଛେ, ଆର୍ ଖଣ୍ଡଗିରି ବି ମଧ୍ୟମ ସରୁ 95ରୁ 100 ଦିନ ଭିତରେ ଇଟା ହେଇଯାଉଛି। ଦେଖୁନ୍, ପଥରାରେ ଯେନ୍ଟା ମରୁଡ଼ି ସହଣି ଶକ୍ତି ଇଟା ପୁରା ବହୁତ ବଢ଼ିଆ ରହିଥିସି, ମରୁଡ଼ି ତା ମାନେ ବନେଇ ସହି ପାରସି। ବାକି ଖଣ୍ଡଗିରିରେ ଆପଣଙ୍କର ପତରମୁଡ଼ା, କାଣପଚା ରୋଗ, କାହାଲିଆ, ମାଟିଆ ଗୁଣି ପୋକ ଇ ଯେନ୍ ଇଟା ଲାଗବାର ସହଣି ଶକ୍ତି ଇତାର ଠାନେ ଅଛି। ତାର ବାହାରେ ଦେଖୁନ୍, ଆପଣ ଜଲ୍ଦି ଧାନ ବୋଲିକିରି ଯେନ୍ଟା ମଧ୍ୟମ ମୋଟା 80ରୁ 85 ଦିନେ ହେଇଯାଉଛି, ହଳଦୀ ଗୁଣି ପୋକ, ପତର ଚିତା ପୋକ ଇଟା ପୁରା ଏଥିରେ ନେଇ ଲାଗେ। ବନ୍ଦନା ଦେଖିବେ ବୋଲେ ଲମ୍ବା ମୋଟା 90ରୁ 95 ଦିନେ ହେସି। ଆଉ ଏଥିରେ ମଇସା ପତର ଚିତା ରୋଗ ଇଟା କେନେ ହେଇପାରେ, ଧାନ ଡେଙ୍ଗା ହେସି, ଥଣ୍ଡା ଇ ସହିପାରସି ଆମର ଯେନ୍ଟାକି ବନ୍ଦନା। ଯୋଗେଶ ଧାନ ମଧ୍ୟ ମୋଟା 90ରୁ 95 ଦିନେ ମଇସା ରୋଗ, କାଣବିନ୍ଧା, କାହାଲିଆ ପୋକ ସହଣି ଶକ୍ତି ତାର ବହୁତ ବଢ଼ିଆ। ସିଦ୍ଧାନ୍ତ ମୋଟା ଲାଲ ଧାନ 95ରୁ 100 ଦିନ ହଉଛେ, କାହାଲିଆ, କାଣବିନ୍ଧା, ମାଟିଆ ଗୁଣି ପୋକ, ପତର ଚିତା, ପତ୍ର ଛାତ, ପତ୍ର ପୁଡ଼ା ଇଟା ଏଥିରେ ନେଇ ହୁଏ। ସହଭାଗୀ ଧାନ ଆମେ ଅନେକ ସମୟରେ କହିସୁଁ ମଧ୍ୟମ ସରୁ 100ରୁ 105 ଦିନ ପତର ଚିତା, ମଇସା, ପତର ପୁଡ଼ା, ପତ୍ର ଛାତ ରୋଗ, ତାପରେ ମାନେ ପତରମୁଡ଼ା ପୋକ ନିରୋଧକ ବି ତାର କେତେ କେତେ ବଢ଼ିଆ ରହିଛେ। ମନ୍ଦାକିନୀ ମଧ୍ୟମ ସରୁ 100 ଦିନିଆ, ମଇସା, ପତର ଛେଦା, କାହାଲିଆ, ପତରପୁଡ଼ା, କାଣବିନ୍ଧା ସହବାରି ତାର ବଢ଼ିଆ। ଜ୍ୟୋତିର୍ମୟୀ ମଧ୍ୟମ ସରୁ 95 ଦିନିଆ, ଏକାଧିକ ରୋଗ, ବହୁତ ରୋଗ କେ ତା ମାନେ ରୋଗ ପ୍ରତିରୋଧକ ଶକ୍ତି ତାର ବଢ଼ିଆ ରହିଛେ। ଆର୍ ଇ ରୁଆ ବି ସହିପାରସି ଜ୍ୟୋତିର୍ମୟୀଟା। ଅଙ୍କିତ ପୁରା ମଧ୍ୟମ ସରୁ 105 ଦିନିଆ, ଏଇଟା ମଧ୍ୟମ ମାନେ ଧାନ ମାନଙ୍କର ଭିତରେ ବଢ଼ିଆ, ମଇସା ରୋଗ, କାଣବିନ୍ଧା, ପୋକ ସହଣି ଶକ୍ତି ତାର ବଢ଼ିଆ ରହିଛେ। ସଚଳା ଯେନ୍ଟା ମଧ୍ୟମ ସରୁ 110 ଦିନ, ଆଉ ଏଇଟା ମହିଷା ରୋଗ ଆଉ ପତରପୁଡ଼ା ରୋଗ ବହୁତ ବଢ଼ିଆ ସହଣି ଶକ୍ତି। ସେନ୍ତା ଗୋପୀନାଥ 110 ଦିନିଆ ଧାନ, ମଧ୍ୟମ ସରୁ, ମହିଷା ରୋଗ, ପତରପୁଡ଼ା ରୋଗ ତାର ବହୁତ ବଢ଼ିଆ ସହଣି ଶକ୍ତି ଅଛି। ସେନ୍ତା ସତ୍ୟଭାମା ଯେନ୍ଟା 105ରୁ 110 ଦିନ ମଧ୍ୟମ ସରୁ, ମହିଷା, ଟ୍ରୁଙ୍ଗୋ ଯେନ୍ଟାକି ଆମେ ବଙ୍ଗି ଫୁଟିଗଲା ବୋଲୁଛୁ, ଏଇଟା ବି ବହୁତ ବଢ଼ିଆ ସହିପାରସି। ସଦାବାହାର ଲମ୍ବା ବୁଟା 100ରୁ 105 ଦିନିଆ, ଏଇଟା ମାନେ ଉଚ୍ଚା ଜମିରେ ଚାଷ କରା ଯାଇପାରସି, ଏଇଟା ବି ବହୁତ ବଢ଼ିଆ ହେ। କାମେଶ ଯେନ୍ଟା ଏଇଟା ବୁଠି ଧାନ, ଗେଡ଼ା ମୋଟା ଧାନ, 110 ଦିନିଆ ଧାନ, ମରୁଡ଼ି ବହୁତ ବଢ଼ିଆ ସହିପାରସି। ଇ ଧାନ ମାନେ ଏଇଟା ମାନେ ଯେନ୍ଟା ଆମେ କହିଲୁ ଦର୍ଶକ ବନ୍ଧୁ, ଏଇଟା ହଉଛି ସଲ୍ କିସମର ଧାନ, ମାନେ ଜଲ୍ଦି ହଉଥିଲା ଧାନ ମାନଙ୍କର ଭିତରେ ଏଇଟା ବହୁତ ବଢ଼ିଆ ହେଇପାରୁଛେ। ଏଇଟା ମାନକେ ଯଦି ଆପଣ ବ୍ୟବହାର କରୁଛନ୍, ଯେନ୍ଟାକି କେନ୍ଥିରେ କେନ୍ ରୋଗ ସହଣି ଶକ୍ତି ଅଛି।